ନମସ୍କାର ବନ୍ଧୁଗଣ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜି ହେଉଛି ପବିତ୍ର ବିଛା ସଂକ୍ରାନ୍ତି ଏବଂ ଆଉ ଗୋଟିଏ ପର୍ବ ଅଛି ଛାଡ଼ଖାଇ। ଆମର ସବୁ ମଣିଷମାନଙ୍କର ସବୁ ଛାଡ଼ଖାଇ ମାନେ ବୋଧେ ମାସକ ଯାକ ଆଇଁଷ ଛଡ଼ା ହେଇଥିଲା, ଆଉ ଆଜି ହେଉଛି ଛାଡ଼ଖାଇ ମାନେ ଯେତେ ଆମିଷ ଖାଇପାରିବା। କିନ୍ତୁ ସେମିତି କେଉଁଠି ଲେଖା ହେଇନି କି ଆମିଷରେ ଆମିଷ ଛାଡ଼ ହେଇଥିଲା, ଆମିଷ ଆଜି ଖାଇବା ବୋଲି। କିନ୍ତୁ ମଣିଷମାନଙ୍କର ଚିନ୍ତାଧାରା ଏଇଟା। କିନ୍ତୁ ଆଜି ତ ସଂକ୍ରାନ୍ତି ଯେହେତୁ, ତେଣୁ ତା ପାଇଁ ବ୍ରେକ୍ ଲାଗିଯାଇଥିବ, ତେଣୁ ଛାଡ଼ଖାଇ ରବିବାର କାଲି ପୁରା ସବୁ ଏକାଥରେ ପାଳନ କରିବେ ଲୋକ ଆଉ। କିନ୍ତୁ ଆକ୍ଚୁଆଲି ଛାଡ଼ଖାଇର ମାନେ ସେମାନେ ବୁଝନ୍ତିନି। ମଣିଷ ଦେହରେ ଯେଉଁ ଭଗବାନ ଯେଉଁ ଦିବ୍ୟ ଜ୍ଞାନ ଦେଇଛନ୍ତି, ସେମାନେ ଏଇ ଅର୍ଥକୁ କଦର୍ଥ କରିବାରେ ହିଁ ସଦାବେଳେ ୟାକୁ ବିନିଯୋଗ କରନ୍ତି। କ'ଣ ନା ଛାଡ଼ଖାଇ ମାସ ଯାକ ଆମିଷ ମାସ ସାରା ଯିଏ ଛାଡ଼ି ନଥିବେ ସେମାନେ ବେଶୀ ଛାଡ଼ଖାଇରେ ହିଁ ଆଇଁଷ ଖାଇବେ। ମାନେ ଆଜି ଛାଡ଼ଖାଇ, କାଲି ରବିବାର ଯେଉଁ କାଲି ଯାହା ପାଳନ କରିବେ ସେଇମାନେ ହିଁ ବେଶୀ ଖାଇବେ। ଆକା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର, କ'ଣ ଏମିତି କୁହନ୍ତି। କ'ଣ ମାସକ ଧର୍ମ ସେ ସବୁ କ'ଣ ଧର୍ମ କରିଥାନ୍ତି କେଜାଣି, ସବୁ ଧର୍ମ ତାଙ୍କର ହେଇଯାଏ ମାସ ଯାକ ଧର୍ମ ନ କରିକି ଧର୍ମ ମୋର। ଆଇଁଷ ଦିନ ଅଧେ ଛାଡ଼ିଥିବେ ନ ଛାଡ଼ିଥିବେ ସେଇଟା ଜଣା ନାହିଁ। ମାସ ସାରା ମନ୍ଦିରକୁ ଯେତିକି ଲୋକ ଯାଇନଥିବେ ସେତିକି ଲୋକ ତ ଚିକେନ୍ ଦୋକାନ, ମଟନ୍ ଦୋକାନ, ମାଛ ଦୋକାନରେ ଛାଡ଼ ଖାଇକା ରବିବାର ଆଉ ଭିଡ଼। ତାହେଲେ ଆଉ ମାସ ଧର୍ମ କେମିତି ହେଲା? ଧର୍ମ କରିବାର ମାନେ କ'ଣ? ଧର୍ମ ତ ପ୍ରଥମେ ହେଉଛି ମଣିଷର ଧର୍ମ ହେଉଛି ଆମ ଯୋଗୁରୁ କୌଣସି ବି ଜନ୍ତୁ, କୀଟ ପତଙ୍ଗ, ଗଛ ତରୁ ଲତା ବୃକ୍ଷ କୌଣସି ବି ଜିନିଷ ଆମ ଯୋଗୁରୁ କେହି କଷ୍ଟ ନ ପାଆନ୍ତୁ, କ୍ଷତି ନ ହଉ କାହାର। ଏଇଟା ପ୍ରଥମେ ମଣିଷର ଧର୍ମ। ଆମେ ତ ସେଇଟାକୁ କେବେ କରୁନେ। ଆମ ଯୋଗୁଁ ଯିଏ ଯାହା ଯାହା ଯାହାର ଯାହା ଭାସି ଯାଉଛି ଭାସି ଯାଉ, ଯିଏ ମରିଯାଉଛି ମରିଯାଉ, କିନ୍ତୁ ଆମେ କିନ୍ତୁ ଭଲରେ ରହିବା। ମଣିଷ ବର୍ତ୍ତମାନର ଚିନ୍ତାଧାରା ଏଇଆ, ସିଏ ଚିନ୍ତା କରୁଛି ଏ ଧର୍ମ ହେଉଛି ଏଇଟା ମୋର, କିନ୍ତୁ ଏଇଟା ନୁହଁ ଭାଇମାନେ। ଯଦି ଆମ ଯୋଗୁଁ କିଏ ଗୋଟେ କଷ୍ଟ ପାଉଛି ତାହେଲେ ଆମ ଜୀବନ କ'ଣ ଥାଇକି ଲାଭ ଭାଇ? ଆମେ ସଂସାର ପାଇଁ କ'ଣ କରୁଛେ? ମଣିଷ ଜନ୍ମ ହେଇଛି ସଂସାର ପାଇଁ କିଛି କରିବା ପାଇଁ। ଭଗବାନ ମଣିଷ ଜନ୍ମ ଦେଇଛନ୍ତି ଆକ୍ଚୁଆଲି କି ସଂସାର ପାଇଁ କିଛି କରିବା ପାଇଁ, କରିକିରି ନିଜେ ପରିବର୍ତ୍ତନ ହେଲେ ଉପରକୁ ଉପରକୁ ଆମେ ଯିବା, ଭଗବାନ ଆଡ଼ିକି ଯିବା, ଏହା ହେଉଛି ଲକ୍ଷ୍ୟ। ନଚେତ ଯେଉଁ ବାଘ, ଭାଲୁ, କୁକୁର, ଛେଳି, ମେଣ୍ଢା, କୀଟ ପତଙ୍ଗ ଯାହା ବି, ସିଏ କ'ଣ, ସିଏ ଜନ୍ମ ହେଲେ, ଖାଇଲେ, ପିଇଲେ, ଶୋଇଲେ, ସିଏ ବି ବଂଶ ବିସ୍ତାର କଲେ, ପୁଣି ମରିଗଲେ। ମଣିଷ ଯଦି ସେତିକି କରିବା ତାହେଲେ ମଣିଷ ହେଇକି ଜୀବନର ଲାଭ କ'ଣ? ମଣିଷ ସେଇଥିପାଇଁ ଭଗବାନ ସେଇଥିପାଇଁ ତ କ'ଣ ମଣିଷ ଦେହ ଦିବ୍ୟ, ମାନବ ଦେହ ଦିବ୍ୟ ଜ୍ଞାନ ଦେଖିବେ ସନ୍ତୋଷ ଭଗବାନ, ସେଇ ତ ଦିବ୍ୟ ଜ୍ଞାନ ଦେଇଛନ୍ତି ଏଇଥିପାଇଁ। କିନ୍ତୁ ଆମର ସଦାବେଳେ ମଣିଷ ଲାଗିଛି ସବୁ ଦିବ୍ୟ ଜ୍ଞାନକୁ ଏ ଅର୍ଥକୁ କଦର୍ଥ କରିବାରେ, ସବୁ ଜାଗାରେ ଭୁଲ ଭାଲ ପ୍ରମାଣିତ କରିବାରେ ହିଁ ଦିବ୍ୟ ଜ୍ଞାନକୁ ସଦାବେଳେ ବିନିଯୋଗ କରନ୍ତି ମଣିଷମାନେ। ତେଣୁ ଏଗୁଡ଼ିକ ଭୁଲ ଚିନ୍ତାଧାରା ନ ନେଇ ଛାଡ଼ଖାଇ ଯେଉଁମାନେ ଆକ୍ଚୁଆଲି ପ୍ରକୃତରେ ଯେଉଁମାନେ ଛାଡ଼ଖାଇ ମାନେ ହବିଷ କରନ୍ତି, ପ୍ରକୃତରେ ଦେଖାଣିଆ ହବିଷ ନୁହଁ, ପ୍ରକୃତରେ ଯେଉଁମାନେ ହବିଷ କରନ୍ତି ମାସ ସାରା, ଯେଉଁ ବୈଷ୍ଣବମାନେ ତେଲ ହଳଦୀ ମସଲା ଏସବୁ ଜିନିଷ ମାସ ସାରା ଛାଡ଼ିଥାନ୍ତି, ସେ ଛାଡ଼ଖାଇ ଦିନ ସେ ସେଇ ତେଲ ହଳଦୀ ମସଲା କିଛି କିଛି ୟୁଜ୍ କରିକି ପ୍ରସାଦ କରି ଭୋଗ ଲଗାଇ ସେ ସେବନ କରନ୍ତି ବା ବଣ୍ଟନ କରନ୍ତି। ଛାଡ଼ଖାଇରେ ସେ କେଉଁଠି ଲେଖା ହେଇଥିଲା ଯେ ଆମିଷ ଛାଡ଼ିଦେବ? ଆମିଷ ତ କେବେ ମଣିଷ ପ୍ରତି କେବେ ଖାଇବାର ନିଷେଧ, କେଉଁଠି ଲେଖା ହେଇନି ଆଇଁଷ ଖାଇବା ପାଇଁ ତ କେଉଁଠି ଲେଖା ହେଇନି। ଆଉ ଆଇଁଷ ଛାଡ଼ିବା ଖାଇବା ତାର ମତଲବ କେଉଁଠି ରହିଲା? ଖାଲି ଆମେ କହୁଛେ ଆମିଷ ଛାଡ଼ିଦେଲେ ଆମିଷ, କିଏ କିଏ କହିଛି କିଏ କରିଛି ସେଇଟା ସିଏ ଭଗବାନ କାହାକୁ ବୁଝେଇଛନ୍ତି କିଏ ଜାଣି। ତେଣୁ ମଣିଷଙ୍କର ସଦାବେଳେ ଚିନ୍ତାଧାରାଟା ଇଆଡ଼ିକି ଇଆଡ଼ିକି ଯାଉଛି। କେଉଁଠି କିଏ କ'ଣ କହିଦେଲା, ଆଉ ସିଏ ତ ଆଗରୁ ତ ଆମର ଏଇଆ ଚାଲିଛି ଗୋଟେ ପରମ୍ପରା। ଆଉ ପରମ୍ପରାରେ କ'ଣ ଅଛି ମାନେ କେଉଁଟା ଭଲ କେଉଁଟା ମନ୍ଦ ମଣିଷ ତ ବିଚାର କରିବ ନା, ବୁଦ୍ଧି ବିବେକ ଭଗବାନ ଦେଇଛନ୍ତି, ପଶୁପକ୍ଷୀଙ୍କୁ ଦେଇନାହାନ୍ତି ବୁଦ୍ଧି ବିବେକ, କେଉଁଟା କେମିତି କଲେ ଭଲ କେଉଁଟା ଖରାପ। ଭଲ ମନ୍ଦ ଭାଇମାନେ ସମସ୍ତଙ୍କୁ ମଣିଷଙ୍କୁ ଜଣା, ପାପ ପୁଣ୍ୟ ମଣିଷଙ୍କୁ ଜଣା ଭାଇମାନେ। ଯଦି ଜଣା ନଥାନ୍ତା ତାହେଲେ ସଦାବେଳେ ଲୋକଟା ଭଲ କାମ କଲାବେଳେ ଠିକ୍ ଦିନ ଦ୍ୱିପହର ଅନ୍ଧାର ଆଲୋକରେ ସବୁବେଳେ କରନ୍ତି, ଯେତେବେଳେ ଭୁଲଟା କରନ୍ତି ସେତେବେଳେ ଅନ୍ଧାରରେ ଲୁଚେଇକିରି ଗୋଟେ ଟେବୁଲ ତଳେ ଖଟ ତଳେ ଅନ୍ଧାର ରାତିରେ କିଏ ନ ଦେଖିଲା ବେଳେ ଭୁଲ ଭାଲ କାମ ସବୁ କରନ୍ତି। ଯେମିତିକି ଧରନ୍ତୁ ଯେଉଁଟା ହ୍ୱାଇଟ୍ ମନି, ଯେଉଁଟା ଯଦି ଅଫିସ୍ ମାନେ ଯେଉଁଟା ଡାଇରେକ୍ଟ ପଇସାଟା ଦିଆ ନିଆ ହୁଏ ସେଇଟା ସଦାବେଳେ ଟେବୁଲ ଉପରେ ହୁଏ। ଲାଞ୍ଚ ଯେଉଁଟା ଦିଏ ସେଇଟା ତଳ ପଟେ ଦିଆଯାଏ, ନହେଲେ ପଛ ପଟେ କେହି ନଥିଲା ବେଳେ। ତେଣୁ ସେଇଟା ଭୁଲ ଠିକ୍ ସେମାନେ ଜାଣୁନାହାନ୍ତି। ସମସ୍ତଙ୍କ ଦେହରେ ଏଇ ସାଧାରଣ ଜ୍ଞାନ ଅଛି, ସମସ୍ତେ ଜାଣୁଛନ୍ତି। ତେଣୁ ଜାଣିକିରି କରୁଛେ, ଆଉ ତାପରେ ଆମେ କହୁଛେ ଯେ ଆମର ଏମିତି ହେଇଗଲା ସେମିତି ହେଇଗଲା। ସଂସାର ସମସ୍ତେ ତ ଟଙ୍କାଟେ ନେଇଛେ ମାନେ ଟଙ୍କାଟେ ଦେବାଟା ଧାର୍ଯ୍ୟ। ତେଣୁ ଯେତେବେଳେ ପାପଟା କରିଛେ ଆମେ ତ ତାକୁ ଭୋଗିବା ନା। ତେଣୁ ପାପରୁ ନିବୃତ୍ତ ରୁହନ୍ତୁ, ଦୁଃଖ ଭୋଗିବାରୁ ଅଟୋମେଟିକ୍ ନିବୃତ୍ତ ରହିବେ।
ଆଉ ଅଧିକା କ'ଣ କହିବା? ତେଣିକି ଆପଣମାନଙ୍କର ଇଚ୍ଛା। ଭଲ ଲାଗିଥିଲେ ଭଲ କଥା, ଖରାପ ଲାଗିଥିଲେ କ୍ଷମା କରିଦେବେ, କୌଣସି ଦୋଷ ନଦେବେ, ଏତିକି ଆଶା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।